ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର 2000 ଟଙ୍କା ନେଇ ପୁଣି ଥରେ ଆସିଲା ଗୋଟେ ବଡ଼ ଖବର। ତାରିଖ ହେଲା ଘୋଷଣା ପିଏମ୍ କିଷାନର 20ତମ କିସ୍ତିର ଟଙ୍କାକୁ ନେଇକି। ଚାଷୀମାନେ ଏବେ ପାଇବାକୁ ଯାଉଛନ୍ତି 20ତମ କିସ୍ତିର 2000 ଟଙ୍କା। ଚାଷୀମାନଙ୍କୁ ଏବେ ମିଳିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ କ'ଣ ରହିଛି ବଡ଼ ଖବରଟି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। 4 ମାସ ବିତି ସାରିଲାଣି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା କେବେ ମିଳିବ? ପ୍ରଥମେ ଆଶା କରାଯାଉଥିଲା କି 20 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇଥିବା ବେଳେ ଦେଇପାରନ୍ତି, କିନ୍ତୁ ତାହା ହେଲା ନାହିଁ। ତାପରେ ଆଶା କରାଗଲା କି ଜୁଲାଇ 18 ତାରିଖରେ ମିଳିବ, କାରଣ ସେଦିନ ମୋତିହାରରେ ବଡ଼ ଜନସଭାକୁ ସମ୍ବୋଧିତ କରିବାକୁ ଯାଉଥିଲେ। କିନ୍ତୁ ସେଦିନ ବି ପୁଣି ନିରାଶା ହିଁ ହାତକୁ ଆସିଥିଲା। ଏବେ ଆଶା କରାଯାଉଛି ଯେ 2 ଅଗଷ୍ଟରେ ସରକାରଙ୍କ ପକ୍ଷରୁ କିଛି ଭଲ ଖବର ଆସିପାରେ। ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ନାହିଁ, କିନ୍ତୁ ଯେଉଁ ସମୀକରଣ ଗୁଡ଼ିକ ଗଠନ ହେଉଛି ତାହାକୁ ଦେଖିଲେ ଏହି ତାରିଖକୁ ନେଇକି ଆଶା ସୃଷ୍ଟି ହେଉଛି। 26 ଜୁଲାଇ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବା କଷ୍ଟକର, କାରଣ ପ୍ରଧାନମନ୍ତ୍ରୀ ଦେଶରେ ରହିବେ ନାହିଁ। ତେବେ ଆମେ ଯଦି ଏଇ ଗଣମାଧ୍ୟମ ରିପୋର୍ଟକୁ ଦେଖିବା, ତାହେଲେ ଗଣମାଧ୍ୟମ ରିପୋର୍ଟ କହୁଛି ଯେ 2 ଅଗଷ୍ଟରେ ସରକାର ଚାଷୀମାନଙ୍କୁ ପିଏମ୍ କିଷାନ 20ତମ କିସ୍ତି ଟଙ୍କା ଜାରି କରିପାରନ୍ତି। ଏବଂ ଗଣମାଧ୍ୟମ ରିପୋର୍ଟ ଯାହା ବି ଖବର ଆଣୁଛି, ତାହା ବହୁତ ସୂତ୍ରରୁ ଖବର ଆଣୁଛି ଏବଂ ସେ ବିଶେଷ ସୂତ୍ରରେ ଖବର ପାଉଛି ବୋଲି ସେ ପ୍ରକାଶ କରିଛି। ତେଣୁ ବେଶୀ ଆଶା ବଢ଼ିଯାଉଛି ଯେ ଅଗଷ୍ଟ 2ରେ ଚାଷୀମାନଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ଯିବାର ଅଧିକରୁ ଅଧିକା ସମ୍ଭାବନା ରହୁଛି। ଏହା ଥିଲା ଆଜିର ପିଏମ୍ କିଷାନ ନେଇ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।